ଆସନ୍ତା ମାସ 31 ତାରିଖ ଭିତରେ ରାଜ୍ୟର କୌଣସି ସ୍ଥାନରେ ଜବରଦଖଲ ଉଛେଦ କାର୍ଯ୍ୟ ହୋଇପାରିବ ନାହିଁ। ଆଜି ହାଇକୋର୍ଟ ତାଙ୍କର ପୂର୍ବ ଆଦେଶକୁ ଦୋହରାଇଛନ୍ତି। ତା ସହିତ କୌଣସି ବ୍ୟାଙ୍କ ବା ସରକାରୀ ବିଭାଗ ଅବା ସଂସ୍ଥା ସମ୍ପତ୍ତିର ନିଲାମୀ କରିପାରିବେ ନାହିଁ। କରୋନା ମୁକାବିଲା ଏବଂ ତା ଲାଗି ଉପୁଜିଥିବା ପରିସ୍ଥିତିକୁ ନେଇ ହାଇକୋର୍ଟ ଆଜି ଏ ପ୍ରକାର ସାନି ନିର୍ଦ୍ଦେଶନାମା ଜାରି କରିଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଜୁଲାଇ 31 ଯାଏ ପୂର୍ବ ଆଦେଶ ବଳବତ୍ତର ରହିବ। କୌଣସି ଅପରାଧିକ କାର୍ଯ୍ୟକଳାପ ଯାହା ଲାଗି 7 ବର୍ଷର ଜେଲ୍ ଦଣ୍ଡ ରହିଛି, ସେଭଳି ଅପରାଧ ନ ଘଟିଲେ ପୋଲିସ କାହାକୁ ଗିରଫ କରିବ ନାହିଁ। ଏହାଦ୍ୱାରା ପୋଲିସର କ୍ଷମତାକୁ ସଙ୍କୁଚିତ କରାଯାଉଛି ବା ନ୍ୟାୟାଳୟ ସେଥିରେ ହସ୍ତକ୍ଷେପ କରୁଛନ୍ତି ବୋଲି କୁହାଯାଇପାରିବ ନାହିଁ। ବରଂ ବର୍ତ୍ତମାନର ପରିସ୍ଥିତି ଏବଂ ବିଭିନ୍ନ ଆଇନ ଅଦାଲତଗୁଡ଼ିକ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇନଥିବା କାରଣରୁ ଏ ପ୍ରକାର ନିର୍ଦ୍ଦେଶ ଦିଆଯାଇଥିବା ହାଇକୋର୍ଟ ତାଙ୍କ ଅର୍ଡର ସିଟ୍ରେ ଦର୍ଶାଇଛନ୍ତି। ତେବେ ହାଇକୋର୍ଟ କିମ୍ବା ରାଜ୍ୟର ଅନ୍ୟାନ୍ୟ ନିମ୍ନ ଅଦାଲତ ଦ୍ୱାରା ଯାହା ବି କିଛି ଅନ୍ତରୀଣ ନିର୍ଦ୍ଦେଶ ଦିଆଯାଇଛି, ସେସବୁ ଜୁଲାଇ 31 ତାରିଖ ଯାଏ ବଳବତ୍ତର ରହିବ। ଅନ୍ତରୀଣ ଜାମିନ, ଆଗୁଆ ଜାମିନ ଯାହାର ଅବଧି ଏହା ଭିତରେ ଶେଷ ହେବାକୁ ଯାଉଛି, ସେସବୁର ଅବଧିକୁ ମଧ୍ୟ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ହାଇକୋର୍ଟ। ଏପରିକି ଜେଲ୍ରେ ରହୁଥିବା ଅନ୍ତେବାସୀମାନଙ୍କ ପାରୋଲ ଅବଧିକୁ ମଧ୍ୟ ବୃଦ୍ଧି କରାଯାଇଛି।